ଆଜି ଗୁଣୁପୁର ବ୍ଲକ ଅନ୍ତର୍ଗତ ଡମ୍ବସରା ଜାତୀୟ ମହାବିଦ୍ୟାଳୟ ପରିସରରେ ସରକାରଙ୍କ କ୍ରୀଡ଼ା ଓ ଯୁବ ବିକାଶ ବିଭାଗ ତରଫରୁ ନୂଆଓଡିଶା କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ହୋଇଛି। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ପ୍ରକାରେ ଆଜି ଦିବା 10ଟା 30 ଘଣ୍ଟିକା ସମୟରେ ମୁଖ୍ୟ ଅତିଥି ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ରଘୁନାଥ ଗମାଙ୍ଗଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ଅଧ୍ୟକ୍ଷ ଶ୍ରୀ ବିଦ୍ୟାଧର ନାହକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅଧ୍ୟାପକ ଶେଷସାଇ ସେନାପତି ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମର ନୋଡାଲ ଅଫିସର ଡକ୍ଟର ପ୍ରଶାନ୍ତ ହୋତା ସରକାରଙ୍କ ଏହି ନୂଆ ଓ କାର୍ଯ୍ୟକ୍ରମ ବିଷୟରେ ସମସ୍ତ ପ୍ରତିଯୋଗୀଙ୍କୁ ସୂଚନା ଦେଇଥିବା ସ୍ଥଳେ ବିଭିନ୍ନ ବିଭାଗର ଦାୟିତ୍ୱରେ ଥିବା ଅଧ୍ୟାପକ ଶ୍ରୀ ନିଖିଲାସ ଜେନା, ଶ୍ରୀ ସନ୍ତୋଷ ହୋତା ଓ ଭାସ୍କର ସାମନ୍ତରାୟ କ୍ରୀଡ଼ା, ସାଂସ୍କୃତିକ ଓ ସମାଜ ସେବା କାର୍ଯ୍ୟକ୍ରମଗୁଡ଼ିକ ବିଷୟରେ ଶିକ୍ଷାର୍ଥୀଙ୍କୁ ଅବଗତ କରାଇଥିଲେ। ମୁଖ୍ୟ ଅତିଥି ଶ୍ରୀ ଗମାଙ୍ଗ ସରକାରଙ୍କର ବିଭିନ୍ନ ଯୋଜନା ଓ ଯୁବ ବିକାଶ ଯୋଜନା ବିଷୟରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସମ୍ମାନିତ ଅତିଥି ଗୁଣୁପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶ୍ରୀ ଶୁଭ୍ରଞ୍ଜଳି ପ୍ରଧାନ ଯୁବ ବିକାଶର ରାଷ୍ଟ୍ରର ବିକାଶ ବୋଲି ନିଜ ଅଭିଭାଷଣ ମାଧ୍ୟମରେ ସରକାରଙ୍କ ପ୍ରୟାସ ଓ ଯୋଜନାର ଭୂୟସୀ ପ୍ରଶଂସା କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ରୂପେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମତୀ ପ୍ରତିଶ୍ରୁତି ସିଂ ଦେଶ ପ୍ରଗତିରେ ଶିକ୍ଷାର୍ଥୀ ଓ ସେମାନଙ୍କ ଉଦ୍ୟମ ସହ ଶିକ୍ଷା ଏକ ମୁଖ୍ୟ ମାଧ୍ୟମ ବୋଲି ମତ ରଖିଥିଲେ। ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ସନ୍ତୋଷୀ ଶବର ମହାବିଦ୍ୟାଳୟର ଶୃଙ୍ଖଳା ଓ କର୍ମଚାରୀଙ୍କ ତ୍ୟାଗର ଫଳସ୍ୱରୂପ ଏହି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଶିକ୍ଷାର ବିକାଶ ହୋଇପାରିଛି ବୋଲି କହିବା ସହ ସମସ୍ତ କର୍ମଚାରୀଙ୍କୁ ସାଧୁବାଦ ଦେଇଥିଲେ। ନୋଡାଲ ଅଫିସର ଡକ୍ଟର ପ୍ରଶାନ୍ତ ହୋତା ଆଜିଠାରୁ ଦୀର୍ଘ 12 ଦିନ ଧରି ବିଭିନ୍ନ ପ୍ରତିଯୋଗିତା ମାଧ୍ୟମରେ ଶିକ୍ଷାର୍ଥୀଙ୍କ ବିଭିନ୍ନ ଅନ୍ତର୍ନିହିତ ପ୍ରତିଭାକୁ ଲୋକଲୋଚନକୁ ଆଣିବାର ପ୍ରକାଶ କରାଯିବ ଏବଂ ସରକାରଙ୍କ ଦକ୍ଷତା ଭିତ୍ତିକ ସମସ୍ତ କାର୍ଯ୍ୟକ୍ରମରେ ଆମ ଅନୁଷ୍ଠାନ ଅଗ୍ରଣୀ ଭୂମିକା ନେଉଛି, ଆଗକୁ ନେବାର ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ଶ୍ରୀ ନାହକ ଅନୁଷ୍ଠାନର ଭିତ୍ତିଭୂମି ବିକାଶ ନିମନ୍ତେ ଅନୁଷ୍ଠାନକୁ 5T ଅନ୍ତର୍ଭୁକ୍ତ କରାଯାଇଥିବାରୁ ମାନ୍ୟବର ଶ୍ରୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ 5T ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନଙ୍କୁ ସାଧୁବାଦ ପ୍ରଦାନ କରିଥିଲେ। ତତ୍ସହ ଅନୁଷ୍ଠାନ ପାଇଁ ରାସ୍ତା, ସାଇକେଲ ଷ୍ଟାଣ୍ଡ ଓ ଶିକ୍ଷାର୍ଥୀଙ୍କ ନିମନ୍ତେ ଏକ ଅଡିଟୋରିୟମର ଆବଶ୍ୟକତା ରହିଛି ବୋଲି ମତ ରଖିଥିଲେ। ପରିଶେଷରେ ଅନୁଷ୍ଠାନର ବରିଷ୍ଠ କିରାଣୀ ସହଦେବ ମଲ୍ଲିଫୁଲ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ନବୀନ ଖବର।